ପାକିସ୍ତାନ ରାଜନୀତି ପାଇଁ ଆଜିର ଦିନ ବହୁ ଗୁରୁତ୍ୱପୂର୍ଣ୍ଣ। ଅନାସ୍ଥା ପ୍ରସ୍ତାବର ସାମ୍ନା କରୁଛନ୍ତି ଇମ୍ରାନ ଖାନ। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଇମ୍ରାନଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ହେବ। ଆଜି ପାକ୍ ନ୍ୟାସନାଲ ଆସେମ୍ବଲିରେ ବିରୋଧୀ ଦଳ ନେତା ଶାହବାଜ ସରିଫ ଗୃହରେ ମନ୍ତବ୍ୟ ଦେବାବେଳେ ବାଚସ୍ପତିଙ୍କ ସହ ତାଙ୍କର କଥା କଟାକଟି ହୋଇଥିଲା। ହଟ୍ଟଗୋଳ ଯୋଗୁଁ ଦିନ 1 ଯାଏ ନ୍ୟାସନାଲ ଆସେମ୍ବଲି ସ୍ଥଗିତ ରହିବା ପରେ ପୁଣି ଗୃହ କାର୍ଯ୍ୟ ବିଳମ୍ବ ହେଉଛି। ଗୃହ କାର୍ଯ୍ୟ ସ୍ୱାଭାବିକ କରିବା ନେଇ ବିରୋଧୀ ଦଳଙ୍କ ସହ ବାଚସ୍ପତି ଆଲୋଚନା କରିଥିଲେ, ତେବେ ଏହା ଫେଲ୍ ମାରିଛି। ବର୍ତ୍ତମାନ ସୁଦ୍ଧା ଇମ୍ରାନଙ୍କ ଦଳରେ 51 ଜଣ ସାଂସଦ ନ୍ୟାସନାଲ ଆସେମ୍ବଲିରେ ପହଞ୍ଚିଛନ୍ତି। ତେବେ ସରକାର ଜାଣିଶୁଣି ଅନାସ୍ଥା ଭୋଟ ବିଳମ୍ବ କରୁଥିବା ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ଇମ୍ରାନ ସରକାର ରହିବ କି ନାହିଁ, ତାହା ଭୋଟ ଗ୍ରହଣ ପରେ ଜଣାପଡ଼ିବ। ଯଦି ଏହି ଭୋଟିଂରେ ଇମ୍ରାନ ପରାସ୍ତ ହୁଅନ୍ତି, ତାହେଲେ ବିରୋଧୀ ଦଳଙ୍କ ସରକାର ଗଠନ ହେବ। ଶାହବାଜ ସରିଫ ଦେଶର ପ୍ରଧାନମନ୍ତ୍ରୀ ହୋଇପାରନ୍ତି। 342 ଆସନ ବିଶିଷ୍ଟ ନ୍ୟାସନାଲ ଆସେମ୍ବଲିରେ ଫ୍ଲୋର ଟେଷ୍ଟ ପାଇଁ ପାସ୍ ପାଇଁ 172 ଜଣ ସାଂସଦଙ୍କ ସମର୍ଥନ ଦରକାର। ତେବେ ଇମ୍ରାନଙ୍କ ପାଖରେ 142 ଜଣ ସାଂସଦଙ୍କ ସମର୍ଥନ ରହିଛି। ବିରୋଧୀ ଦଳ 199 ଜଣ ସାଂସଦଙ୍କ ସମର୍ଥନ ଥିବା ଦାବି କରୁଛନ୍ତି।